ଶୀଘ୍ର ଲାଗୁ ହେବ ଅଷ୍ଟମ ବେତନ ଆୟୋଗ, କର୍ମଚାରୀଙ୍କ ଦରମାରେ ହେବ ବମ୍ପର ବୃଦ୍ଧି। ବର୍ତ୍ତମାନ ଦେଶର ସପ୍ତମ ବେତନ ଆୟୋଗ ଅଧୀନରେ ଦେଶରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ଘର ଭଡ଼ା ଭତ୍ତା ବଢ଼ିବାକୁ ନେଇ ବେଶ୍ ଚର୍ଚ୍ଚା ଲାଗିଛି। ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇପାରେ ସରକାର। ଇତିମଧ୍ୟରେ ଅଗଷ୍ଟ ବେତନ ଆୟୋଗକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଶରେ ସପ୍ତମ ବେତନ ଆୟୋଗ ଅଧୀନରେ ଦେଶର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ଘରଭଡ଼ା ଭତ୍ତା ବଢ଼ିବାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି ସରକାର। ଇତିମଧ୍ୟରେ ଅଷ୍ଟମ ବେତନ ଆୟୋଗକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ବୃଦ୍ଧି କରନ୍ତି। କିନ୍ତୁ ବର୍ତ୍ତମାନ ଅଷ୍ଟମ ପେ କମିଶନ ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସିଲା ପରବର୍ତ୍ତୀ ଖବର, ଜାନୁଆରୀ 22ରେ ବନ୍ଦ ରହିବ ବ୍ୟାଙ୍କ, ଆରବିଆଇର ବଡ଼ ଘୋଷଣା। ଜାନୁଆରୀ 22ରେ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। କାର୍ଯ୍ୟାଳୟ ଗୁଡ଼ିକ ଅଧା ଦିନ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସାରା ଦେଶବାସୀଙ୍କ ମଧ୍ୟରେ ଭରି ରହିଛି ଉତ୍କଣ୍ଠା। ଆଉ ଦିନକ କେଇଟା ପରେ ଅଯୋଧ୍ୟାରେ ବିଜେ କରିବେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ସାରା ଅଯୋଧ୍ୟାରେ ଦୀପାବଳି ଭଳି ମନେ ହେବ। ଏଭଳି ଉତ୍ସବ ମଧ୍ୟରେ ଅନେକ ରାଜ୍ୟ ଏହି ଦିନଟିକୁ ଛୁଟି ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ଏହି ଦିନଟି ଛୁଟି ଘୋଷଣା କରାଯାଇଛି। କେନ୍ଦ୍ର ସରକାର ପରେ ପରେ ରାଜ୍ୟ ସରକାର ମଧ୍ୟ ସମାନ ଧାରା ଆପଣାଇଛନ୍ତି। ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ପାଇଁ ଅନେକ ରାଜ୍ୟରେ ଆସନ୍ତା ଜାନୁଆରୀ 22 ତାରିଖରେ ଛୁଟି ଘୋଷଣା କରାଯାଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶେଷ ଛୁଟି ଘୋଷଣା କରାଯାଇଛି। ଆସିଲା ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାରେ ବର୍ଷିବ। ରାଜ୍ୟରେ ୟେଲୋ ଆଲର୍ଟ ଜାରି, ସତର୍କ। ଆସନ୍ତାକାଲିଠୁ ଏସବୁ ଜିଲ୍ଲାରେ ବର୍ଷିବ ଘନ କୁହୁଡ଼ି, ଦୃଶ୍ୟମାନ ହେବ। କୁଆଡ଼େ ଯିବା ପ୍ଲାନ୍ କରିଥିଲେ କରିଦିଅନ୍ତୁ ବାତିଲ। ଆସନ୍ତାକାଲି ରହିବ ବର୍ଷାର ପାଗ। ପଶ୍ଚିମା ଝଡ଼ ଓ ପୂର୍ବାଳି ତରଙ୍ଗାଇଆ ବାୟୁ ପ୍ରଭାବରେ ରାଜ୍ୟରେ ହାଲୁକା ବର୍ଷା ପରିଲକ୍ଷିତ ହେବା ସହ ଘନ କୁହୁଡ଼ି ଦୃଶ୍ୟମାନ ହେବ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ସକାଳୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ସୋନପୁର ଓ ବୌଦ୍ଧରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଆସନ୍ତା 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସେହିଭଳି ସକାଳ ଠାରୁ ଆର୍ଦ୍ର ଓ ଥଣ୍ଡା ଆକାଶ ମେଘ ଦ୍ୱାରା ଘେରି ରହିଛି। ପରିସ୍ଥିତି ଏପରି ଯେ ରାଜ୍ୟର ଅନେକ ଜିଲ୍ଲାରେ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆସିଲା ପରବର୍ତ୍ତୀ ଖବର, 2 ଦିନ ହେବ ବିଦ୍ୟୁତ କାଟ। ସକାଳ 10ରୁ ସନ୍ଧ୍ୟା 5 ଯାଏ କଟିବ ଲାଇନ୍। ବିଦ୍ୟୁତ ଉପକରଣ ଗୁଡ଼ିକର ନବୀକରଣ, ଆଧୁନିକୀକରଣ, ଲାଇନ୍ ରକ୍ଷଣାବେକ୍ଷଣ ଓ ପୋଲ ସ୍ଥାନାନ୍ତରଣ ଭଳି ଅନେକ କିଛି କାର୍ଯ୍ୟ କରାଯିବ। ମରାମତି ପାଇଁ 2 ଦିନ କଟିବ ବିଦ୍ୟୁତ। ଆଜି ଓ ଆସନ୍ତାକାଲି ବିଦ୍ୟୁତ କାଟ କରାଯିବା ନେଇ ସୂଚନା ଦିଆଯାଇଛି। ଅର୍ଥାତ୍ ଜାନୁଆରୀ 18 ତାରିଖ ଓ 19 ତାରିଖ ବିଦ୍ୟୁତ ସରବରାହ ବନ୍ଦ ରହିବ। ବେଙ୍ଗାଲୁରୁର ବିଦ୍ୟୁତ ଯୋଗାଣ କମ୍ପାନୀ ବିଇଏସ୍କମ୍ ତାର ମରାମତି କାର୍ଯ୍ୟ କରିବାକୁ ବିଦ୍ୟୁତ କାଟ କରାଯିବ ବୋଲି ସୂଚନା ଦେଇଛି। ବିଦ୍ୟୁତ କାଟ ସମୟରେ ବିଦ୍ୟୁତ ଉପକରଣ ଗୁଡ଼ିକର ନବୀକରଣ, ଆଧୁନିକୀକରଣ, ଲାଇନ୍ ରକ୍ଷଣାବେକ୍ଷଣ ଓ ପୋଲ ସ୍ଥାନାନ୍ତରଣ ଭଳି ଅନେକ କିଛି କାର୍ଯ୍ୟ କରାଯିବ। ତାହା ସହିତ ବିଦ୍ୟୁତ ତାର ମରାମତି ଏବଂ କିଛି ଗଛ କଟାଯିବ ବୋଲି କୁହାଯାଇଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଏ ସମସ୍ତ କାର୍ଯ୍ୟ କରାଯିବ।